ଦେଖନ୍ତୁ କିଭଳି ରଙ୍ଗୀନ ଶାଢ଼ୀରେ ସଜେଇ ହୋଇଛି ପୁରା ଗାଁ। କିନ୍ତୁ କାହିଁକି ଏଭଳି ଶାଢ଼ୀରେ ପୁରା ଗାଁ ସଜେଇ ହୋଇଛି, ଏହାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଟେଣ୍ଟ ମାଲିକ କରିବାକୁ ମନା କରିଦେଲା, ତାହା କରି ଦେଖାଇଛନ୍ତି ପୁରା ଗାଁ ଲୋକେ। ଏଭଳି ଆୟୋଜନ ହୋଇଛି କେବଳ ବିବାହ ପାଇଁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ମଙ୍ଗଳପୁର ଗାଁ ଲୋକେ ଏକ ବାହାଘର ଭୋଜିର ଆୟୋଜନରେ ଲାଗି ପଡ଼ିଛନ୍ତି। ପାହାଡ଼ ଉପରେ ଥିବା ଏହି ଗାଁରେ ରୁହନ୍ତି ପ୍ରାୟ 36 କନ୍ଧ ପରିବାର। ଦୀର୍ଘ ଦିନ ହେଲା ଗାଁରେ କୌଣସି ବିବାହ ହୋଇନଥିଲା। ଏବେ ଗାଁରେ ଦୁଇଟି ବିବାହ ହେବାକୁ ଯାଉଥିବାରୁ ଗାଁକୁ ସୁନ୍ଦର ସୁନ୍ଦର ଶାଢ଼ୀରେ ସଜାଇଛନ୍ତି ଲୋକେ। କିନ୍ତୁ ଏହି ଶାଢ଼ୀ ସେମାନଙ୍କୁ କେଉଁଠୁ ମିଳିନଥିଲା। ପ୍ରତି ପରିବାର ପକ୍ଷରୁ ବିବାହ ଉତ୍ସବ ପାଇଁ 3 ଖଣ୍ଡ ଲେଖାଏଁ ଶାଢ଼ୀ ହାଟରୁ କିଣାଯାଇଥିଲା। ଏହି ଶାଢ଼ୀ କିଣିବାକୁ ସେମାନେ ଝାଡ଼ୁ ବିକ୍ରି କରିଥିଲେ। ସେପଟେ ପାହାଡ଼ ଉପରକୁ ଯାଇ ବିବାହ ପାଇଁ ସାଜସଜ୍ଜା କରିବାକୁ ଟେଣ୍ଟ ମାଲିକ ମନା କରିଦେବା ପରେ ଗାଁ ଲୋକେ ଏକାଠି ହୋଇଥିଲେ ଏବଂ ନିଜେ ନିଜେ ଶାଢ଼ୀ କିଣି ଗାଁକୁ ସଜାଇଥିଲେ।